ବାହାରେ କେତେ ଜୋରସୋର ବର୍ଷା ହେଉଛି ଆଉ ଏଇ ବର୍ଷା ପାଗରେ ମାଛ ମଞ୍ଜି ବରା ଖାଇବାର ମଜା ହିଁ କିଛି ଅଲଗା। ମୁଁ ମାଛ ମଞ୍ଜିରେ ବରା ତିଆରି କରିଛି। ଦେଖନ୍ତୁ, ଏଇ ବରା ଗୁଡ଼ା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ ଆଉ ଆକୁ ବହୁତ ଇଜିଲି ହିଁ ଘରେ ବନେଇ ପାରିବା ଆମେମାନେ। ଆସନ୍ତୁ, ଏଇ ଭିଡ଼ିଓଟା ଦେଖିବା କେମିତି ମାଛ ମଞ୍ଜିରେ ବରା ତିଆରି ହୁଏ। ସାଧାରଣତଃ ମାଛ କିଣିଲା ବେଳେ ମାଛ ସାଥେ ମାଛ ମଞ୍ଜି ମିଳିଥାଏ। ସେଥିପାଇଁ ଭାବିଲି ଆଜି ମାଛ ମଞ୍ଜିର ବରା ବନେଇବା। ସେଥିପାଇଁ ମାଛ ମଞ୍ଜିକୁ ଭଲ ଭାବେ ଧୋଇକି ନେଇଯାଇଛି। ମୁଁ ଏଠି ନେଇଛି ଟମାଟର, ପିଆଜ, ରସୁଣ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଏଠି ନେଇଛି 2 ଚାମଚ ବେସନ। ମାଛ ମଞ୍ଜିକୁ ମୁଁ ଭଲ ଭାବେ ଚକଟିକି ଏଥିରେ ମିକ୍ସ କରିଦେଲି। ମୁଁ ଅଧ ଚାମଚ ଲୁଣ, ମୁଁ ହଳଦୀ ପାଉଡ଼ର, ଲୁଣ ଭାବେ ହଳଦୀ ଲୁଣକୁ ମୁଁ ଏହି ମାଛ ମଞ୍ଜିରେ ଗୋଳେଇକି 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। 10 ମିନିଟ୍ ହେଇସାରିଛି। ତାପରେ ଆମେ ମାଛ ମଞ୍ଜିକୁ ବରା ଭାଜିବା। ମଞ୍ଜିକୁ ବରା ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିବାକୁ ବସେଇ ଦେଇଛି। ସେଥିରେ ମୁଁ ଅଳ୍ପ ତେଲ ଦେଉଛି, 2 ଚାମଚ ତେଲ ଦେଉଛି। ହେଲା ପରେ ତାପରେ ଆମେ ମାଛ ମଞ୍ଜିକୁ ଗୋଲ ଗୋଲ ଏମିତି ବରାର ସେପ୍ ଦେଇକି ଭାଜିବା। ବରା ଭାଜିବା ପାଇଁ ଦେଇସାରିଛି। ତାପରେ ଆମେ ତାକୁ 5 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଗ୍ୟାସ୍କୁ ସିମ୍ରେ ରଖିବା। ମିନିଟ୍ ହେଇସାରିଛି। ତାପରେ ଆମେ ବରା ଗୁଡ଼ାକୁ ନେଉଟେଇବା। ସାରିଲା ପରେ ପୁଣି ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିବା ଗ୍ୟାସ୍କୁ ସିମ୍ କରିକି। 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ମାଛ ମଞ୍ଜିର ବରା ଗୁଡ଼ା ପୁରା ପରଫେକ୍ଟଲି ଦୁଇ ସାଇଡ଼୍ କୁକ୍ ହେଇସାରିଛି। ତାପରେ ଆମେ ୟାକୁ କାଢ଼ିଦେବା। ତାପରେ ମୁଁ ସେମ୍ ଭାବେ ବାକି ବରା ଗୁଡ଼ାକୁ ବି ଭାଜିବା ପାଇଁ ଦେବି। ବରା ଗୁଡ଼ାକ ଭାଜିବା ପାଇଁ ଦେଇସାରିଛି। ମାଛ ମଞ୍ଜିର ବରା ଗୁଡ଼ା ପୁରା କମ୍ପ୍ଲିଟଲି ହେଇସାରିଛି। ଆମେ ମାଛ ମଞ୍ଜିର ବରା ଗୁଡ଼ାକୁ ପ୍ଲେଟ୍ରେ କାଢ଼ିଦେବା। ଆପଣମାନେ ଏଇ ପ୍ରୋସେସିଂରେ ମାଛ ମଞ୍ଜିରେ ବରା ବନାନ୍ତୁ ଆଉ ଆକୁ ଗରମ ଗରମ ଖାଆନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।